ଜଗତସିଂହପୁର ଯେଉଁ ଚିତ୍ର ଆସି ପହଞ୍ଚୁଛି, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତରେ ପଶିଛି ବନ୍ୟା ପାଣି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ଚିତ୍ର ହେଉଛି କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତର, ଯେଉଁଠି ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ରମାକାନ୍ତ, ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନର ସ୍ଥିତି କ'ଣ, କାରଣ ଗାଁରେ ପାଣି ପଶିଥିବାର ଯାହା ଚିତ୍ର ଆମେ ସିଧାସଳଖ ଦେଖିବାକୁ ପାଉଛୁ। ତ ସୁପ୍ରିୟା, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଯେଉଁ ଚିତ୍ର ଆମେ
ଏବଂ ତିର୍ତ୍ତୋଲ ଅଞ୍ଚଳ
ସାଇଲୋ ପଞ୍ଚାୟତରେ ପଶିଛି ପାଣି। କୁଜଙ୍ଗ ବ୍ଲକର ସାଇଲୋ ପଞ୍ଚାୟତ ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏ ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି ଯେ କିଭଳି ଭାବରେ ଗାଁରେ ଏବଂ ଘରେ ମଧ୍ୟ ପାଣି ପଶିଛି। ଆପଣମାନେ ଦେଖିପାରୁଛନ୍ତି ଗାଁ ରାସ୍ତାରେ କିଭଳି ଭାବରେ ପାଣି ଲହଡ଼ା ଭାଙ୍ଗୁଛି, ତାର ଦୃଶ୍ୟ ଆପଣମାନଙ୍କ ସାମ୍ନାରେ ରହିଛି। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ହରିପୁର ଗାଁ ଇଏ, ଯାହାକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ସବୁଆଡ଼େ କେବଳ ପାଣି ଆଉ ପାଣି, ଜଳଭାଗ ଆଉ ସ୍ଥଳଭାଗ ଏକାକାର ହୋଇଛି, ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଜଗତସିଂହପୁର ଜିଲ୍ଲାର ଏହି ଚିତ୍ର, କୁଜଙ୍ଗ ବ୍ଲକର ଯେଉଁ ଚିତ୍ର ଆସି ପହଞ୍ଚୁଛି, ହରିପୁର ଗାଁ ଯାହାକି ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଗାଁ ଦାଣ୍ଡରେ ପାଣି, ଦାଣ୍ଡ ପିଣ୍ଡାରେ ପାଣି ଏବଂ ଘରେ ପାଣି ପଶିବାର ମଧ୍ୟ ଖବର ଆସି ପହଞ୍ଚୁଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ଲଗାତାର ଭାବେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଯେ ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଲୋକଙ୍କ ପାଖରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଲାଣି ନା ନାହିଁ ଏବଂ ଖାସ କରି କେତେ ସମୟ ଧରି ଏହି ଜଳବନ୍ଦୀ ଅବସ୍ଥାରେ ରହିଲେଣି ଗାଁ ଲୋକେ ଏବଂ ପ୍ରଶାସନିକ ସ୍ତରରୁ ଏପର୍ଯ୍ୟନ୍ତ କ'ଣ ବ୍ୟବସ୍ଥା କରାଯାଇଛି, କାରଣ ସମୟ ବଢ଼ିବା ସହିତ ଏ ଦୁର୍ଦ୍ଦଶା ଆହୁରି ମଧ୍ୟ ବଢ଼ିପାରେ, କାରଣ 46ଟି ଗେଟ୍ର ଜଳ ଯେତେବେଳେ ସମ୍ପୃକ୍ତ ଅଞ୍ଚଳ ଦେଇ ପ୍ରବାହିତ ହେବ ମହାନଦୀରେ, ସେତେବେଳେ ସ୍ଥିତି ଆଉ କିଭଳି ବିପନ୍ନ ହୋଇପାରେ ତାହା ମଧ୍ୟ ଏହି ଚିତ୍ରରୁ ଅନୁମାନ କରାଯାଇପାରେ। ସୁପ୍ରିୟା,
ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ଅପୂର୍ବ ବଢୁଛି ଏବଂ ଏହାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। ରମାକାନ୍ତ, ଗ୍ରାଉଣ୍ଡ ଜିରୋରେ ଆପଣ ଅଛନ୍ତି, ପୁରା ସ୍ଥିତି ଆମକୁ ଦେଖାନ୍ତୁ, ପୁରା ଦୃଶ୍ୟ ଦେଖାନ୍ତୁ ଯେ କିଭଳି ଭାବରେ ରହିଛି ହରିପୁର ଗାଁ ବର୍ତ୍ତମାନ।
ହରିପୁର ଗାଁ ମଝିରେ ଆମେ ବର୍ତ୍ତମାନ ଅଛୁ। ତ ସେଠି ଯୋଉ ଲୋକମାନେ ଯୋଉ ଦୁର୍ଦ୍ଦଶାରେ ଅଛନ୍ତି, ଦୀର୍ଘ 8 ଦିନ ସେମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇକି ରହିଛନ୍ତି। ତ ଏଇ ଯୋଉ ଗାଁର ଯୋଉ ଅବସ୍ଥା, ବିଶେଷ କରି ଗୋରୁ ଗାଈମାନେ ବେଶୀ ପ୍ରଭାବିତ ହେଇଛନ୍ତି ଏବଂ ଯୋଉ ଲୋକମାନଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ତ ସେମାନଙ୍କର କହିବା କଥା, ଯଦିଓ ପ୍ରଶାସନ ଗତକାଲି ସେମାନଙ୍କ ପାଖରେ ଆସି ପହଞ୍ଚିଛି, କିନ୍ତୁ କୌଣସି ଯେମିତି ଶୁଖିଲା ଖାଦ୍ୟ ହେଉ, ଗୋଖାଦ୍ୟ ହେଉ ବା ଆଉ ଯଦିଓ ଗୋଟେ ଡଙ୍ଗା ଦେଇଛନ୍ତି, କିନ୍ତୁ ଆହୁରି ଡଙ୍ଗା ଗାଁ ଭିତରେ କାରବାର ହେବା ପାଇଁ ଦରକାର, ଏଇଗୁଡ଼ାକ ତାଙ୍କର ଆବଶ୍ୟକତା ରହିଛି। ତେଣୁ ସେ ସବୁ କଥା ଯେତେବେଳେ ଆମେ ଶୁଣିବା ପାଇଁ ପାଇଲୁ, ତ ବିଶେଷ କରି ଲୋକମାନଙ୍କର କହିବା କଥା, ଏ ଯେଉଁ ଗାଁ ଦାଣ୍ଡରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅଣ୍ଟାଏରୁ ଛାତିଏ ପର୍ଯ୍ୟନ୍ତ ପାଣି ହେଉଛି। ତେଣୁ ଏଇ ପାଣି ଘେରରେ ଯେହେତୁ ସେମାନେ ରହିଛନ୍ତି ଦୀର୍ଘ 8 ଦିନ ହେଲାଣି, ତେଣୁ ନିଶ୍ଚିତ ଭାବରେ ଆମେ ଏଥିରୁ ଅନୁମାନ କରିପାରିବା ଯେ କିଭଳି ଦୁର୍ଦ୍ଦଶା ଭିତରେ ସେମାନେ ଗତି କରୁଥିବେ। ବିଶେଷ କରି ଏଇ ଯେଉଁ ଗ୍ରାମର ପାଖାପାଖି 150 ଲୋକ, ବର୍ତ୍ତମାନ 150 ପରିବାର ଅଛନ୍ତି ଏଇ ଯେଉଁ ପାଣି ଘେର ଭିତରେ ରହିଛନ୍ତି। ଗୋଟେ ଦୁଇଟାକ ୱାର୍ଡ଼ ଅଛି। ତେଣୁ ଏ ଲୋକମାନେ କିପରି ଚଳିବେ ଏବଂ ଛୋଟ ପିଲା, ଗାଈ ଗୋରୁ ଏମାନଙ୍କୁ ନେଇକରି କିଭଳି ବଞ୍ଚିବେ, ଏହା ହିଁ ଏକ ରକମ ଚିନ୍ତାର ବିଷୟ ହେଇଯାଇଛି। ଆଉ ଗୋଟେ କଥା ହେଉଛି, ଯେହେତୁ ଏ ଜାଗାକୁ ଯୋଗାଯୋଗ ପାଇଁ ବ୍ୟବସ୍ଥା ନାହିଁ, ବିଶେଷ କରି ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି। ଛାତ ଉପରେ ଲୋକ ରହିଛନ୍ତି, ତଳ ଘର ଗୁଡ଼ାକର ପାଣି ପଶିଛି, ଗାଈ ଗୋରୁଙ୍କୁ କେଉଁଠି ରଖିବେ ତାହା ଗୋଟେ ଚିନ୍ତାର ବିଷୟ ହୋଇଛି। ତେଣୁ ଏ ସମସ୍ୟାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରେ ଏଇ ଯେଉଁ ଅଞ୍ଚଳର ସ୍ଥାୟୀ ପ୍ରତିକାର ହିଁ ଦରକାର। ସରକାର ଏ ପ୍ରତି ନିଶ୍ଚିତ ଭାବରେ ସଚେତନ ହେବା ଦରକାର। ଅପୂର୍ବ।
ତ ରମାକାନ୍ତ, ଜାଣିବାକୁ ଚାହୁଁଛୁ ଯେ ଆପଣ ଯେଭଳି ସୂଚନା ଦେଉଥିଲେ ଯେ 8 ଦିନ ହେଲା 150 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ପ୍ରଶାସନ ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚିଲାଣି କି ନାହିଁ? କମ୍ ସେ କମ୍ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କ ଦୁଃଖ ବୁଝିବା ପାଇଁ, କେଉଁଭଳି ଖାଉଛନ୍ତି, କ'ଣ ପିଉଛନ୍ତି, ଶୁଖିଲା ସାମଗ୍ରୀ ସେମାନଙ୍କ ପାଖରେ ଅଛି ନା ନାହିଁ, ପ୍ରଶାସନିକ ଅଧିକାରୀମାନେ ନିୟମିତ ଭାବେ ପହଞ୍ଚୁଛନ୍ତି, ଖବର ତ ରଖୁଛନ୍ତି ନା?
ଯଦିଓ ଗତକାଲି ପହଞ୍ଚିଥିଲା ଆଜ୍ଞା।
ତ ରମାକାନ୍ତ ନାୟକ ଆମ ପ୍ରତିନିଧି ସିଧାସଳଖ ଯେଉଁ ଚିତ୍ର ଦେଖାଉଛନ୍ତି, ଜଗତସିଂହପୁର ଜିଲ୍ଲାର ଏହି ଚିତ୍ର, ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। 8 ଦିନ ହେବ 150 ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସିଧାସଳଖ ଚିତ୍ର ଆମ ପାଖରେ ପହଞ୍ଚାଉଛନ୍ତି ଯେ ଅଣ୍ଟେ ଅଣ୍ଟେ ପାଣି ରହିଛି ଗାଁ ଦାଣ୍ଡରେ ଏବଂ ଗାଁ ଦାଣ୍ଡରେ ଡଙ୍ଗା ଚାଲିବାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲେ ରମାକାନ୍ତ ନାୟକ ଆମ ପ୍ରତିନିଧି ଯେ ସ୍ଥିତି କେଉଁଭଳି ରହିଛି। କମ୍ ସେ କମ୍ 8 ଦିନ ପରେ ବି ସ୍ଥିତି ବିପନ୍ନ ଏବଂ ପ୍ରଶାସନିକ ଅଧିକାରୀ ଗତକାଲି ସେମାନଙ୍କ ପାଖରେ ପହଞ୍ଚିଥିବା ଯାହା ରମାକାନ୍ତ ନାୟକ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ସୁପ୍ରିୟା, ଏ ଚିତ୍ରରୁ ଆପଣ ଅନୁମାନ କରୁଥାଇ ପାରନ୍ତି ଯେ ଜଳବନ୍ଦୀ ଅବସ୍ଥାରେ ଲୋକେ କେଉଁଭଳି ଭାବେ ଜୀବନ କାଟୁଥିବେ।
ନିହାତି ଭାବରେ ଅପୂର୍ବ, ଏଇ ଦୃଶ୍ୟରୁ ହିଁ ଅନୁମାନ କରି ହେଉଛି ଏ ପାଣି ପାଣି ଗାଁ ହୋଇଯାଇଛି ବର୍ତ୍ତମାନ ହରିପୁର ଗାଁ ଏବଂ କିଭଳି ଭାବରେ ଲୋକେ ଦୁର୍ଦ୍ଦଶାରେ ଦୁଃଖରେ କାଳାତିପାତ କରୁଛନ୍ତି, ଜୀବନ ଅତିବାହିତ କରୁଛନ୍ତି, ଏଥିରୁ ଅନୁମାନ କରି ହେଉଛି ନିଶ୍ଚିତ ଭାବରେ ଯେ ଘରେ ବର୍ତ୍ତମାନ ପାଣି ଏବଂ ବାହାରେ ପାଣି, ସବୁଠି ପାଣି ଆଉ ପାଣି ଦେଖିବା ପାଇଁ ମିଳିଛି।
ଅଣ୍ଟେ ଉଚ୍ଚର ପାଣି ଏବଂ ବୋଟ୍ ଯୋଗେ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ସେଠାରେ ରହିଛନ୍ତି ଏବଂ ଆମକୁ ପୁରାପୁରି ଚିତ୍ର ଦେଖାଉଛନ୍ତି, ଏ ଦୃଶ୍ୟ ଆମ ପାଖରେ ପହଞ୍ଚାଉଛନ୍ତି, ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି ଯେ କିଭଳି ଭାବରେ ହରିପୁର ଗାଁର ଇଏ ଅବସ୍ଥା ରହିଛି ଏବଂ ଅନୁମାନ କରିହେଉଛି ଯେ କେତେ ଦୁଃଖ ଦୁର୍ଦ୍ଦଶାରେ ହରିପୁର ଗାଁର ଯେଉଁ 150 ପରିବାର ରହିଛନ୍ତି, 8 ଦିନ ହେଲା ସେମାନେ ଜୀବନ ଅତିବାହିତ କରୁଛନ୍ତି। ଯେତେବେଳେ ଅପୂର୍ବ, ଚାଷ ଜମି କଥା କୁହନ୍ତୁ, ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହୋଇଛି। ଲୋକମାନେ ଋଣ କରି ଚାଷ କରିଥିଲେ ଏବଂ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏବଂ ଗାଁ ରାସ୍ତାରେ ଯେତେବେଳେ ଅଣ୍ଟେ ଉଚ୍ଚର ପାଣି ରହିଛି, ସେତେବେଳେ ସବୁକିଛି ଏକାକାର ହୋଇଯାଇଛି, ସ୍ଥଳଭାଗ କୁହନ୍ତୁ, ଜଳଭାଗ କୁହନ୍ତୁ, ଏବଂ ଲୋକମାନେ କିଭଳି ଦୁର୍ଦ୍ଦଶାରେ ରହିଛନ୍ତି, ଇଏ ହେଉଛି ତାର ଗ୍ରାଉଣ୍ଡ ଜିରୋରୁ ଦୃଶ୍ୟ।